ହଁ, ସନ୍ତୋଷ ଆସିଲେଣି ଘରକୁ?
ଆଜ୍ଞା।
ହଁ, ବାପୁନି ଅଛି ନା ନାଇଁ?
ବାପୁନି ନାହିଁ, ପଳେଇଛି ଆଜ୍ଞା। ଫୋନ ଆଇଲା କଣ ତା ଶ୍ୱଶୁର ଘରକୁ ପଳେଇଲା।
ଓହୋ, କଣ?
କୁହନ୍ତୁ।
ହଁ, ମୁଁ କହିଲି ନାଇଁ, ବାପୁନି କଣ ଶ୍ୱଶୁର କାଇଁ ପଳେଇଲା?
ସିଏ ସେଠି ତ ରହୁଛି।
ଓଡ଼ିଶା ହଲଚଲ।
ଓ, ସେଠି ରହୁଛି?
ଆଜ୍ଞା।
ଆଚ୍ଛା।
ଆଉ
ଆଉ ସେ କଣ ଅସୁବିଧା କଣ କହ?
ଅସୁବିଧା କଣ ଆଉ?
ଆରେ ଶୁଣୁ, କଥା ଶୁଣୁ।
କୁହନ୍ତୁ। ଆଜ୍ଞା।
ଆମ ମୁଁ ବାରମ୍ବାର ସେଇ କଥା କହିଛି।
ରୁହନ୍ତୁ। ଆଜ୍ଞା।
ମାନେ ଆମର ସରକାର ଅଛି, MLA ଅଛି।
ଆଜ୍ଞା।
ବୁଝିପାରିଲୁ?
ଆଜ୍ଞା।
ଆଉ ତେଣୁ ଜିତିଲେ ଭଲ ହବ।
ଆଜ୍ଞା।
ତେଣୁ ତମେ ସବୁ ଦବା ଦରକାର।
ଓଡ଼ିଶା ହଲଚଲ।
କାମ ମୁଁ କହୁଛି ଯାହା ବାକି ଅଛି ହବ।
ଆଜ୍ଞା।
ବୁଝିପାରିଲୁ କି?
ଆଜ୍ଞା।
ଆଉ ତମେ ଡାଇଭର୍ଟ ହେଇକି ଯଦି ଗୋଲମାଲ କରିବ, କିଛି ଲାଭ ହବନି। ଆଉ ତାପି ହାରିବ ନିଶ୍ଚିତ, ଏଇଟା ସିଓର।
ଆଜ୍ଞା।
ତମେ ଏକଦମ ଇଜି ୱିନ୍ କରିବ ନମିନି।
ଆଜ୍ଞା।
ଇଜି ୱିନ୍ କରିବ, 500-700 ଭୋଟରେ ୱିନ୍ କରିବ ନମିନି। କିନ୍ତୁ ସରପଞ୍ଚ ଭୋଟଟା କେମିତି କଣ୍ଟେଷ୍ଟ ହଉଛି।
ଆଜ୍ଞା।
ବୁଝିଲୁ, କେମିତି କଣ୍ଟେଷ୍ଟ ହଉଛି, ଦିଥର ଅଳ୍ପ ଭୋଟରେ ହବ।
ଆଜ୍ଞା।
ତେଣୁ ତାକୁ ଦେଖ, ଦିଅ, ବୁଝିହେଲା?
ଆଜ୍ଞା।
ତୁ ଟିକେ ଲାଗିକି ଯଦି କର, ମତେ ଆଡୁ ସାଡୁ ଡାଇଭର୍ଟ ନା କେହି କଥା କେତେ କଣ କହିବେ।
ଆଜ୍ଞା।
ଆଉ ସେ କଣ ନଥିଲା ଗଲା 5 ବର୍ଷ ବା ଥିଲା ନମିନି?
ଆଜ୍ଞା।
କଣ କରୁଥିଲା 5 ବର୍ଷ ଭିତରେ? 5 ବର୍ଷ ସରପଞ୍ଚ ଥିଲା, 5 ବର୍ଷ MLA ରହିଲା।
ଆଜ୍ଞା।
କଣ କରିପକେଇଛି? କଣ କରିପକେଇଛି? ଆମ ୱାର୍ଡ ବା ସବୁ ଯାକ ପାଇଖାନା ହେଇଯାଇଛି ବୋଲି ରିପୋର୍ଟ କରିଦେଲା।
ଓଡ଼ିଶା ହଲଚଲ।
ଗଲା 5 ବର୍ଷରେ। ତା ପୂର୍ବରୁ ରିପୋର୍ଟ କରିଦେଇଛି, ଯୋଉଟାକ ଅସୁବିଧା କଥା ମାନେ ରି ଇନକ୍ୱାରି କରିବାକୁ ପୁଣି ଆଉଥରେ ମେଲ ଲେଖା ହେଇକିରି କରାହେଇଥିଲା। ଏଇ କୋଭିଡ ସକାଶେ କିଛି ବନ୍ଦ ରହିଲା ସବୁ 2 ବର୍ଷ ହେଲା କାର୍ଯ୍ୟ।
ଆଜ୍ଞା।
20 ଠାରୁ ଟୋଟାଲ ଡେଭଲପମେଣ୍ଟ ୱାର୍କ ବନ୍ଦ, ମାନେ କାହାକୁ ଇନ୍ଦିରା ଆବାସ ଫିନ୍ଦିରା କାହାକୁ ଦିଆହେଇନି କାହାକୁ।
ଆଜ୍ଞା।
ତେଣୁ
ହଁ, ସେଇଟା ଠିକ କଥା ଆଜ୍ଞା।
ଆଉ ତେଣୁ ସେଇଟା ଦିଆହବ ସବୁ। ତା ଦେହରେ ମତେ ବ୍ୟତିକ୍ରମ ହବନି, ମୁଁ ଅଛି, ନିଶ୍ଚିତ ଦିଆହବ।
ଆଜ୍ଞା।
ଓଡ଼ିଶା ହଲଚଲ।
ଆଉ କାହା କଥା ମତେ ଭୋର ହବନା।
ଆଜ୍ଞା।
ବୁଝିଲି, ସେ କହିବ ତତେ ସେ ଦବ, ଏ କରିବ ସେ କରିବ। ଆଗରୁ ବିଜେଡି ଠିଆ ହେଇଥାନ୍ତା, ବିଜେଡି ନ ଠିଆ କରିବ ତତେ ବହୁତ ପଇସା ଦିଆ ହେଇକି 35 ଲକ୍ଷ ଟଙ୍କାର କାମ ଦିଆଗଲା।
ଆଜ୍ଞା।
ତା ଭାଇକି, ଆଚ୍ଛା, ତା ଭାଉଜକୁ ଚାକିରି ଦିଆହେଇଛି ଗୋଟେ ମିଶନ ଶକ୍ତିରେ। ବୁଝୁଛି?
ଆଜ୍ଞା।
ତା ଦେହରେ ତୁ ବାୟସ୍ଡ ହେଇଗଲୁ ୟା ଦ୍ୱାରା, ବେଣୁ ଦ୍ୱାରା।
ଆଜ୍ଞା।
ତାହେଲେ କଂଗ୍ରେସର ସ୍ଥିତି କଣ ଅଛି? ତାପରେ ବେଣୁର ପର୍ସନାଲ ବ୍ୟକ୍ତିଗତ ତାର ଅଛି ଅନ୍ନ, ଯେହେତୁ 3ଟା ଟର୍ମ ଆସିକି 4ଟା ଟର୍ମ ପୂର୍ବରୁ ଥିଲା, ଏଥର ଥିଲା, ସେ ଅଛି। ତୁ ଠିଆ ହେଇଗଲୁ, ତୋ ପଇସାରେ ସେ ଆଜି ନିର୍ବାଚନ ଲଢୁଛି।
ଆଜ୍ଞା।
ତୋ ପାଖରେ ପଇସା, ତୁ ବମ୍ବେ ଯାଇଥିଲୁ, କିଛି ପଇସା ତୁ ଦେଖିଲା 8-10 ଲକ୍ଷ ଅଛି ତୋ ପାଖରେ।
ଆଜ୍ଞା।
ଥୋଡ଼ା ଖର୍ଚ୍ଚ ତୋ ଠାରୁ ନେଇ କରିଦବ।
ଆଜ୍ଞା।
ଆଉ ଏତେ ଭୋଟରେ ତାପି ହାରିବ ବୋଲି କହିପାରିବୁ ନହେଲେ ମୁଁ ରିଅଲ ଫ୍ୟାକ୍ଟ
ଓଡ଼ିଶା ହଲଚଲ।
ଆଜ୍ଞା।
କାହିଁକିନା ରାଇସୋନାରେ ପ୍ରାର୍ଥୀ ନାହାନ୍ତି। ରାଇସୋନା ବାଲା ଭୋଟ ଦେବେନି ଏପଟକୁ।
ଆଜ୍ଞା।
ବୁଝିଲୁ? ଯେତିକି ବେଣୁ ଯେତିକି ପାଇବ ରାଇସୋନାରୁ, ତାପି ପାଇବନି।
ଆଜ୍ଞା।
ବୁଝିଲା କି? କାହିଁକିନା ରାଇସୋନା ଲୋକ ରାଇସୋନା ଦେଇଦେବେ।
ଆଜ୍ଞା।
ତାଙ୍କର ଭାରି ଫିଲିଂ, ଏପଟ ବାଲାଙ୍କୁ ଦେବେନି ସେ।
ଆଜ୍ଞା।
ବୁଝିପାରୁଛ କି?
ଆଜ୍ଞା।
କୁସମ ତ ସବୁ ବେଙ୍ଗଳା, ଖାଲି କୁସମ ଉପରେ ମାଡ଼ କରୁଛନ୍ତି ସମସ୍ତେ, ଆଉ କଣ।
ଆଜ୍ଞା।
ଆଉ ଯାହା ଭୋଟ ନେବେ, ଖେଚେଡି ହେଇଯିବ ଏଠି, ଆଉ କଣ।
ଆଜ୍ଞା।
ଓଡ଼ିଶା ହଲଚଲ।
ହବ ଆଉ କଣ, କିନ୍ତୁ ଏଇଭଳିଆ କଥା ପୋଜିସନ ଏଇଆ।
ଆଜ୍ଞା।
ଆଉ ଗଭର୍ଣ୍ଣର ବି ତୋର ଆଜି ଚକଟାକୁ ମୁଁ ପ୍ରାର୍ଥୀ କରିଥିଲି ବା, ଆମ ସେ ପିଲାଟା ତାକୁ ଜବରଦସ୍ତ ନେଲେ, ଦେଖିଲେ ଯେ ଚକଟା ଭଲ ଅଛି, ତ ପିଲା ସବୁ ସାଙ୍ଗରେ ଅଛନ୍ତି।
ଆଜ୍ଞା।
ତାକୁ ଟ୍ରାପ କରିନେଲା ସେ।
ଆଜ୍ଞା।
ଟ୍ରାପ କରିନେଇକିରି ସେପଟୁ ଠିଆ ହେଲା ଯାଇକିରି। ମୁଁ 3-4 ମାସ ହେଲା ତାକୁ କହିଥିଲି, ସେ ବୁଲୁଥିଲା।
ଆଜ୍ଞା।
ଏଇଭଳିଆ କଲା। ତେଣୁ ବିଜେଡି ଗୋଟା ପ୍ରାର୍ଥୀ ହେବା କଥା ହେଇଛି। ତେଣୁ ସେଇଟା ଦେଖାଯିବ ଯାହା କ'ଣ ଅଛି। ୱାର୍ଡ ମେମ୍ବର କଣ ଅଛି, ୱାର୍ଡ ମେମ୍ବର ଜିତିବା ହେଲେ କଣ ହବନି, ସରପଞ୍ଚ ଜିତିବା ଦରକାର।